ମଲ୍ଲିକ, ଶତାବ୍ଦୀର କଳାକାରର ସେକ୍ରେଟାରୀ।
ଆଜ୍ଞା ସାର୍, ଯେଉଁ
ସେକ୍ରେଟାରୀ ଆଉ ଆମର ଯେଉଁ ଶତାବ୍ଦୀର କଳାକାର ଆକ୍ଟିଂ ସ୍କୁଲ ଅଛି, ସେଥିରେ ମୁଁ ପ୍ରିନ୍ସିପାଲ୍ ଅଛି।
ଆଜ୍ଞା ସାର୍, ଆଜି ଯେଉଁ ନାଟକ ରଖିଛନ୍ତି, ଯେଉଁଟାକି ବାପା, ଏ ବାପା ନାଟକରେ କ'ଣ ସାରାଂଶ ରହିଛି ଆଉ କ'ଣ ଶିକ୍ଷା ମିଳିବ ସମାଜକୁ?
ଆମର ଏଇ ବର୍ଷ 2025ରୁ 26 ଚାଲିଛି ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ତେଣୁ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନାଟକ ହେଉଛି। 12 ମାସରେ 12ଟି ନାଟକ ହେବ। ଏଇ ନାଟକଟି ହେଉଛି ବାପା। ମୁଁ ୟାକୁ ଲେଖିଛି। ବାପା ଘରର ଯାହାକି କୁହନ୍ତି ମେରୁ ଖୁଣ୍ଟ, ଯିଏ ସ୍ୱପ୍ନ ଦେଖିଥାଏ ତା ପିଲାକୁ ମଣିଷ କରିବା ଏବଂ ସମସ୍ତଙ୍କୁ ଖୁସିରେ ରଖିବା, ପିଲାଙ୍କର ଦୁଃଖ ସୁଖରେ ବାପା ଭାଗି ହେବା, ତାଙ୍କୁ ମଣିଷ କରିବା, ସେଇ ଦାୟିତ୍ୱ ନେଇକି ଯେତେବେଳେ ରିଟାୟାର୍ଡ଼ ହେଇଛି, ସିଏ ନିଜ ସ୍ତ୍ରୀ ନାଁରେ ଘରଟିକି କରିଦେଇଛି। ଯେତିକି ଟଙ୍କା ପାଇଛି, ପୁଅମାନଙ୍କ ନାଁରେ ଫିକ୍ସ ଡିପୋଜିଟ୍ କରିଦେଇଛି। କିନ୍ତୁ ଶେଷ ସମୟରେ ସେ ଲାଞ୍ଛିତ ହେଇଛି। ତାକୁ ପିଲାମାନେ ଆଉ ତାଙ୍କର ସ୍ତ୍ରୀ ମିଶିକି ଘରୁ ବାହାର କରିଦେଇଛନ୍ତି। ସେ ଦୁଃଖରେ ଯାଉଛି ଆତ୍ମହତ୍ୟା କରିବାକୁ, କିନ୍ତୁ ଆତ୍ମହତ୍ୟା କରିପାରିନି। ଜଣେ ସେଇଭଳିଆ ଗୋଟେ ଉପରୁ ଗୋଟେ ପରୀଟିଏ କି ଝିଅଟିଏ ଆସିଛି, ଯିଏକି ତାଙ୍କୁ ସେଠୁ ରକ୍ଷା କରୁଛି ଏବଂ ଶେଷରେ ସେ ସନ୍ଦେଶ ଦେଉଛି ଯେ ଆମେ ଯଦି ସମସ୍ତଙ୍କୁ ଭଲ ପାଇବା, ପ୍ରେମ କରିବା, ତାହେଲେ ଆମେ ସମାଜରେ ଠିକ୍ ଭାବରେ ଚଳିବା, ଆମ ସମାଜ ଭଲ ଭାବରେ ଚଳିବ। ତେଣୁ ପ୍ରେମ ଭଲ ପାଇବାଟା ସବୁଠାରୁ ମୂଲ୍ୟବାନ। ଏ ଟଙ୍କା ପଇସା, ଘର, ଇଏ ସବୁ ନିରର୍ଥକ, ୟାର କିଛି ମୂଲ୍ୟ ନାହିଁ। ଏଇଭଳିଆ ଏକ ମେସେଜକୁ ନେଇକି ନାଟକଟି ରଚନା ହେଇଛି ଏବଂ ଶତାବ୍ଦୀର କଳାକାର ପିଲାମାନେ
ସାର୍, ଏଇ ବହିର ଲେଖକ ଆପଣ?
ନିଜେ।
ସାର୍, ଏମିତି ତ ବହୁତ କିଛି ନାଁ ଥାଉ ଥାଉ ବାପା ନାଁଟା କାହିଁକି ହଠାତ୍ ଆପଣ ଆଣିଲେ ନାଟକରେ?
ଏ ନାଟକଟି ଘର ଭିତରେ ମୁଁ ଏଭଳିଆ ବହୁତ ଗପ ପଢ଼ୁଛି, ବହୁତ ଡ୍ରାମା ସିନେମା ଦେଖୁଛି। ମୋତେ ସେଇଭଳିଆ ଗୋଟେ ଆନ୍ଦୋଳିତ କଲା ଯେ ଆମେ ଗୋଟେ ବାପା ଉପରେ ଲେଖିବା, ଗୋଟେ ସେଇଭଳିଆ ମୁରବୀ ଉପରେ ଲେଖିବା, ଯିଏ ହେଉଛି, ଯାହା ନାଁ ହେଉଛି ବାପା, ଯିଏକି ଘରକୁ ସିଏ ସବୁ ଦୃଷ୍ଟିରୁ ଦେଖୁଛି ଏବଂ ସମସ୍ତଙ୍କୁ ସୁରକ୍ଷିତ କରୁଛି, ଶେଷରେ ନିଜେ ଅସୁରକ୍ଷିତ ହେଇଯାଉଛି। ତେଣୁ ଏଇଭଳିଆ ଏକ ଚିନ୍ତାଧାରାକୁ ନେଇକି ନାଟକଟି ଲେଖା ହେଲା।
ସାର୍, ଏହା ଲେଖିବାକୁ, ସମ୍ପୂର୍ଣ୍ଣ କରିବାକୁ କେତେ ଦିନ ଆପଣଙ୍କୁ ସମୟ ଲାଗିଲା?
ମୋତେ ପ୍ରାୟ 6 ମାସ ଲାଗିଛି। ଆଉ ଏ ବିଷୟରେ ଚିନ୍ତା କରିକି ଗୋଟେ ଗୋଟେ ସିନ୍ ଲେଖିବା 6 ମାସ ଖଣ୍ଡେ ଲାଗିଛି।
ଏହାଦ୍ୱାରା ଦର୍ଶକମାନଙ୍କୁ କ'ଣ ଶିକ୍ଷା ମିଳିବ?
ଦର୍ଶକଙ୍କୁ ଶିକ୍ଷା ମିଳୁଛି, ଏଇ ପୁତ୍ରମାନେ ଆଉ ତା ସହିତ ବି ମାଆମାନଙ୍କୁ ବି ଶିକ୍ଷା ମିଳୁଛି। ଯିଏ ଜୀବନର ରକ୍ତ ଦେଇକି, ସବୁ ଦେଇକି ତୁମକୁ ମଣିଷ କଲା ଏବଂ ଯାହା ସିଏ ନିଜେ ସ୍ୱପ୍ନ ଦେଖୁଛି, ତମ ଭିତରେ ସେ ନିଜକୁ ଦେଖୁଛି ଏବଂ ଯିଏ ସ୍ତ୍ରୀକୁ ଅତି ଭଲ ପାଉଥିଲା, ଯିଏ ନିଜକୁ ସେ ସବୁ ସର୍ବସ୍ୱ ଦେଇଦେଇଛି, ସେଇ ଗୁରୁଜନମାନଙ୍କୁ, ସେଇ ପିତାମାନଙ୍କୁ ତମେ ଅବହେଳା କର ନାହିଁ। ସେଇଟା ହେଉଛି ପିତା ସ୍ୱର୍ଗ, ପିତା ଧର୍ମ, ପିତରି ପ୍ରତିଭା ମନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ପିତା ମାତାଙ୍କୁ ଯିଏ ଭଲ ନ ପାଇଛି, ଯିଏ ସୁଖରେ ରଖି ନ ପାରିଛି, ତା ଜୀବନରେ ସୁଖ ନାହିଁ। ତେଣୁ ଶେଷରେ ସେଇ ପିଲାମାନେ ତାଙ୍କୁ ଫେର ଭଲ ପାଇଛନ୍ତି ଏବଂ ସିଏ ସୁଖରେ ରହିଛନ୍ତି।
ସାର୍, ଏଇ ପାରିବାରିକ ନାଟକ ଉପରେ ସମାଜରେ କ'ଣ ଆପଣ ମେସେଜ ଦେବେ?
ସମାଜକୁ ଆମେ ଏଇ ମେସେଜ ଦେଉଛୁ, ଆମର ମୁଖ୍ୟ ମେସେଜ ହେଉଛି ଯେ ପିଲାମାନେ, ତୁମେ ଭଲ ପଢ଼, ମଣିଷ ହୁଅ, ପିତା ମାତା ବିଶେଷ କରିକି ଗୁରୁଜନମାନଙ୍କୁ ତୁମେ ମାନ, ତାଙ୍କୁ ସମ୍ମାନ ଦିଅ ଏବଂ ଗୋଟେ ଶୃଙ୍ଖଳିତ ଆଦର୍ଶ ଯୁବକ ହୁଅ, ଆଦର୍ଶ ସିଟିଜେନ୍ ହୁଅ। ଏଇଟା ହେଉଛି ଏଥିରେ ଶିକ୍ଷା।
ଧନ୍ୟବାଦ।
କୁମାର ମହାନ୍ତି, ଶତାବ୍ଦୀର କଳାକାର କଲଚରାଲ ସେକ୍ରେଟାରୀ। ଏହି ନାଟକର ନିର୍ଦ୍ଦେଶନା ଦେଇଛି। ଏହି ନାଟକକୁ ଗୁରୁଶ୍ରୀ ଧୀରେନ୍ଦ୍ରନାଥ ମଲ୍ଲିକ ରଚନା କରିଛନ୍ତି ଓ ମୁଁ ତାର ନିର୍ଦ୍ଦେଶନା ମୋର ଦେଇଥିଲେ। ଗୁଡ଼ିକ ନିର୍ଦ୍ଦେଶକ ଯେଉଁଭଳି ଭାବେ ସୁଚାରୁ ରୂପେ ମଞ୍ଚ ଚାଳନା କରିବା କଥା, ସେଭଳି କରିଛି। କଳାକାରମାନେ ବି ତାଙ୍କର
ଏ ନାଟକରେ କେତେ ଜଣ ଅଂଶଗ୍ରହଣ କରିଛନ୍ତି?
23 ଜଣ ଅଛନ୍ତି ପ୍ରାୟ, ଛୋଟ ସମସ୍ତ କୋରସକୁ ମିଶିକି 23 ଜଣ ଅଛନ୍ତି।
ଏହା ଏକ ପାରିବାରିକ ନାଟକ ଉପରେ।
ପାରିବାରିକ ନାଟକ, ପାରିବାରିକ ଛବି। ଘରେ ଜଣେ ବୃଦ୍ଧ ବ୍ୟକ୍ତିକୁ କେମିତି ନିର୍ଯାତନା ଦେଉଛନ୍ତି ଏବଂ ପରେ ନିଜର ସ୍ୱାର୍ଥ ପାଇଁ ପୁଣି ତାଙ୍କୁ ଆପଣାର କରୁଛନ୍ତି, ପୁଣି ଶେଷରେ ପୁଣି ସେ ସ୍ୱାର୍ଥ ଯେତେବେଳେ ହାସଲ ନ ହେଉଛି, ପୁଣି ତାଙ୍କୁ ତ୍ୟାଗ କରିଦେଉଛନ୍ତି।
ଏଇ ନାଟକ ଦେଖି ଦର୍ଶକମାନଙ୍କୁ କେତେ ଉତ୍ସାହିତ ଲାଗିବ ବୋଲି ଆପଣଙ୍କୁ କହିବେ?
ସିନିୟର ସିଟିଜେନ୍ ମାନଙ୍କ ପ୍ରତି ଯେଉଁ ଭଳିଆ ଯେଉଁ ଅବହେଳିତ ହେଉଛନ୍ତି, ତାର ଗୋଟେ ନିଛକ ଛବି। ଆଉ ଆମର ସମାଜରେ ଯେଉଁ ଭଳିଆ ସ୍ୱାର୍ଥ ପଛରେ ସମସ୍ତେ ଯାଇଛନ୍ତି, ବାପ, ପୁଅ, ବୋହୂ, ନିଜର ସ୍ତ୍ରୀ ମଧ୍ୟ ସ୍ୱାର୍ଥ ପାଇଁ ସ୍ୱାମୀକି ପରିତ୍ୟାଗ କରୁଛି।
ଆଜିକାଲି ଦେଖିବାକୁ ଗଲେ ଘର ଘର ଭିତରେ ପାରିବାରିକ ଅଶାନ୍ତି, ଏ ଯେଉଁ ଝଡ଼ ସୃଷ୍ଟି ହେଉଛି, ଏହା ଦେଖିବା ଦ୍ୱାରା ସମାଜରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଆଉ କିଛି ଶିକ୍ଷା ପାଇବେ ବୋଲି ଆପଣ କ'ଣ କହିବେ?
ନିଶ୍ଚିତ ଗୋଟେ ନିହାତି ପ୍ରଭାବ ପଡ଼ିବ, କାରଣ ଯେତେ ବୃଦ୍ଧ ବ୍ୟକ୍ତିମାନେ ଅବହେଳିତ ହେଉଛନ୍ତି, ତାଙ୍କୁ ଏଥିରେ ଦିଆଯାଇଛି। ସେମାନଙ୍କୁ ଗୋଟେ ସୁପର ପାୱାର ତାଙ୍କୁ ସହଯୋଗ କରୁଛି। ଆଉ ସମସ୍ତଙ୍କୁ ସେଭଳିଆ ଯଦି ଅବହେଳିତ କରାଯାଏ, ତାହେଲେ ତାଙ୍କ ପାଇଁ କେହି ନା କେହି ନିଶ୍ଚିତ ଅଛନ୍ତି।
ଆଜ୍ଞା, ଏଇ ଶତାବ୍ଦୀ କଳାକାର ଫ୍ୟୁଚର କ'ଣ ଲକ୍ଷ୍ୟ ରଖିଛନ୍ତି?
ରଖିଛୁ, ଏ ବର୍ଷ ଆମର ଗୋଲ୍ଡେନ୍ ଜୁବଲି। ଆମେ ଏ ବର୍ଷ ଲକ୍ଷ୍ୟ ରଖିଛୁ ପ୍ରତି ମାସରେ ଗୋଟିଏ ଗୋଟିଏ ନାଟକ କରିବୁ ଏବଂ ଅନ୍ୟାନ୍ୟ କଲଚରାଲ୍ ଆକ୍ଟିଭିଟିଜ୍ରେ ବିଜି ରହିବୁ ଏବଂ ଶେଷକୁ ଗୋଟେ ବଡ଼ ଧରଣର ଆମର ଫେଷ୍ଟିଭାଲ୍ କରିବୁ।
ଧନ୍ୟବାଦ ସାର୍।